ପ୍ରଥମ ପ୍ରଶ୍ନ, ସସୁର ଭାଷାକୁ କେତେ ଭାଗରେ ବିଭକ୍ତ କରିଥିଲେ? ସଠିକ୍ ଉତ୍ତର ହେଉଛି ଦୁଇ ଭାଗରେ, ଯଥାକ୍ରମେ ଧ୍ୱନି ଏବଂ ଭାବ। ଦ୍ୱିତୀୟ ପ୍ରଶ୍ନ, ପାରମ୍ପରିକ ସମାଲୋଚନାକୁ ସମକାଳୀନ ତତ୍ତ୍ୱକାରମାନେ କ'ଣ ବୋଲି ଅଭିହିତ କରିଛନ୍ତି? ସଠିକ୍ ଉତ୍ତର ହେବ ଉଦାର ମାନବବାଦ। ତୃତୀୟ ପ୍ରଶ୍ନ, ସାଂସ୍କୃତିକ ବସ୍ତୁବାଦ କେଉଁ ଦେଶରେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଇଂଲଣ୍ଡରେ। ଚତୁର୍ଥ ପ୍ରଶ୍ନ, ଉତ୍ତର ସଂରଚନାବାଦ ବା ବିଘଟନବାଦର ମୁଖ୍ୟ ଚିନ୍ତାନାୟକ କିଏ ଥିଲେ? ସଠିକ୍ ଉତ୍ତର ହେବ ଜ୍ୟାକ୍ ଡେରିଡା। ପଞ୍ଚମ ପ୍ରଶ୍ନ, ବାକ୍ୟରେ ଶବ୍ଦମାନଙ୍କର ପୂର୍ବାପର ସ୍ଥିତି ବା ଗଠନ ଅନୁସାରେ ସେମାନଙ୍କର ଯେଉଁ ସମ୍ପର୍କ ସ୍ଥାପିତ ହୁଏ, ତାକୁ ଭାଷାତତ୍ତ୍ୱରେ କ'ଣ ବୋଲି କୁହାଯାଏ? ସଠିକ୍ ଉତ୍ତର ହେବ ସିଣ୍ଟାଗମେଟିକ୍ ରିଲେସନ୍ସ। ଷଷ୍ଠ ପ୍ରଶ୍ନ, ସସୁରଙ୍କ ମତରେ ଲାଙ୍ଗ ଓ ପାରୋଲ କ'ଣ? ସଠିକ୍ ଉତ୍ତର ହେଉଛି ଲାଙ୍ଗର ଅର୍ଥ ଭାଷାର ନିୟମ ଗୁଡ଼ିକ, ପାରୋଲର ଅର୍ଥ ତା'ର କଥନଗତ ପରିପ୍ରକାଶ। ସପ୍ତମ ପ୍ରଶ୍ନ, କାରଣତତ୍ତ୍ୱର ବିଘଟନ କିଏ କରିଥିଲେ? ସଠିକ୍ ଉତ୍ତର ହେବ ଦାର୍ଶନିକ ନିତ୍ସେ। ଅଷ୍ଟମ ପ୍ରଶ୍ନ, ସସୁରଙ୍କର ଦ୍ୱାରା ପ୍ରତିଷ୍ଠିତ ଲାଙ୍ଗ ପାରୋଲ, ସୂଚକ ସୂଚିତ ଭଳି ଯୁଗ୍ମ ଧାରଣା ଭିତରେ ଗୌଣ ଓ ମୁଖ୍ୟର ବିଭେଦକୁ ଭ୍ରାନ୍ତିମୟ ବୋଲି କିଏ ଦର୍ଶାଇଛନ୍ତି? ସଠିକ୍ ଉତ୍ତର ହେଉଛି ଜାକ୍ ଡେରିଡା। ନବମ ପ୍ରଶ୍ନ, ପାଶ୍ଚାତ୍ୟ ସଂସ୍କୃତିକୁ ଡେରିଡା କ'ଣ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ ଲୋଗୋ ସେଣ୍ଟ୍ରିକ୍। ଦଶମ ପ୍ରଶ୍ନ, ଗ୍ରୀକ୍ ଦର୍ଶନରେ ଲୋଗୋସର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ମହାଜାଗତିକ ଶୃଙ୍ଖଳାର ନୀତି ନିୟମ। 11 ନମ୍ବର ପ୍ରଶ୍ନ, ବୃହତ୍ ସାଧାରଣ ଲିଖନ ପ୍ରକ୍ରିୟା କେତେ ଭାଗରେ ବିଭକ୍ତ? ସଠିକ୍ ଉତ୍ତର ହେବ ଦୁଇ ଭାଗରେ ବିଭକ୍ତ, ବାଚିକ ଲିଖନ ବା ଭୋକାଲ ରାଇଟିଂ ଏବଂ ଲୈଖିକ ଲିଖନ ବା ଗ୍ରାଫିକ୍ ରାଇଟିଂ। 12 ନମ୍ବର ପ୍ରଶ୍ନ, ଦାୟିତ୍ୱ ଭିତ୍ତିରେ ପାଠକ କେତେ ପ୍ରକାର? ସଠିକ୍ ଉତ୍ତର ହେବ ଦୁଇ ପ୍ରକାର। ଗୋଟିଏ ହେଲା ଅନ୍ତର୍ବର୍ତ୍ତୀ ପାଠକ, ଅନ୍ୟଟି ହେଲା ପ୍ରଚ୍ଛନ୍ନ ପାଠକ। 13 ନମ୍ବର ପ୍ରଶ୍ନ, ସମାଲୋଚନାକୁ ଗ୍ରନ୍ଥ ସର୍ବସ୍ୱ ନକରି ପାଠକର ପ୍ରତିକ୍ରିୟାକୁ ବିଚାରକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା, ତା'ର ଫଳ କ'ଣ ହେଲା ବା କ'ଣ ଅଟେ? ସଠିକ୍ ଉତ୍ତର ହେଉଛି ପାଠକ ପ୍ରତିକ୍ରିୟା ତତ୍ତ୍ୱ। 14 ନମ୍ବର ପ୍ରଶ୍ନ, ଫର୍ମାଲିଜମ୍ ଆଣ୍ଡ ନ୍ୟୁ କ୍ରିଟିସିଜମ୍ ଯେଉଁ ସମାଲୋଚନା କରିଥିଲା, ତା'ର ମୁଖ୍ୟ ଆଧାର କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ଗ୍ରନ୍ଥ ବା ରଚନା, କାରଣ ତା ଆଧାରରେ ହିଁ ସମାଲୋଚନା କରାଯାଉଥିଲା। 15 ନମ୍ବର ପ୍ରଶ୍ନ, ଦର୍ଶକ ବିନା କାହାର ସ୍ଥିତି ନିରର୍ଥକ? ଦର୍ଶକ ବିନା ଦୃଶ୍ୟର ସ୍ଥିତି ନିରର୍ଥକ। 16 ନମ୍ବର ପ୍ରଶ୍ନ, ଉପନ୍ୟାସର ବର୍ଣ୍ଣନା ଭିତରେ ଚିଠି ବା କଥୋପକଥନ ଇତ୍ୟାଦିରେ ଯେଉଁ ଶ୍ରୋତା ବା ପାଠକର ରୂପରେଖ ଘଟିଥାଏ, ସେହି ଚରିତ୍ରକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ନେରେଟି ବା ଅନ୍ତର୍ବର୍ତ୍ତୀ ପାଠକ। 17 ନମ୍ବର ପ୍ରଶ୍ନ, ଦ ଇମ୍ପ୍ଲାଏଡ୍ ରିଡର କାହାର ଗ୍ରନ୍ଥ? ଏହାକୁ ଲେଖିଥିଲେ ଉଲ୍ଫଗ୍ୟାଙ୍ଗ ଆଇଜର। 1974 ମସିହାରେ ଏହା ପ୍ରକାଶିତ ହୋଇଥିଲା। 18 ନମ୍ବର ପ୍ରଶ୍ନ, The Act of Reading: A Theory of Aesthetic Response କେବେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି 1976 ମସିହାରେ ପ୍ରକାଶିତ ହୋଇଥିଲା। 19 ନମ୍ବର ପ୍ରଶ୍ନ, କେଉଁ ଦୁଇ ଜଣଙ୍କ ଦ୍ୱାରା ରିସେପସନ୍ ଥିଓରି ପ୍ରସ୍ତୁତ? ସଠିକ୍ ଉତ୍ତର ହେଉଛି ଆଇଜର ଏବଂ ଏଚ୍ ଆର୍ ଜସ୍ଙ୍କ ଦ୍ୱାରା। 20 ନମ୍ବର ପ୍ରଶ୍ନ, ଭାଷ୍ୟ ବା ବ୍ୟାଖ୍ୟା, ହର୍ମେନଟିକ୍ସ କୁହାଯାଏ, ପରମ୍ପରା କାହା ଦ୍ୱାରା ପ୍ରଚଳିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଜର୍ମାନୀ ଦାର୍ଶନିକ ହନ୍ସ ଜର୍ଜ ଗେଡମରଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ସମାଲୋଚକ ଷ୍ଟାନଲି ଫିସ୍ କେଉଁ ଦେଶରେ ପାଠକ ପ୍ରତିକ୍ରିୟା ତତ୍ତ୍ୱର ପ୍ରଚଳନ କରିଥିଲେ? ସଠିକ୍ ଉତ୍ତର ହେଉଛି ଆମେରିକାରେ। 22 ନମ୍ବର ପ୍ରଶ୍ନ, ସରପ୍ରାଇଜ୍ ବାଏ ସିନ୍ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ହେଉଛି ଷ୍ଟାନଲି ଫିସ୍, ଯାହାର ସବଟାଇଟଲ୍ ସେ ରଖିଥିଲେ, ଆଉ ଗୋଟେ ଅନ୍ୟ ନାମ ରଖିଥିଲେ, The Reader in Paradise Lost, କାରଣ ଏହା ମିଲ୍ଟନଙ୍କର ପାରାଡାଇଜ୍ ଲଷ୍ଟ ଆଧାରରେ ହିଁ ଲେଖାଯାଇଥିଲା। 23 ନମ୍ବର ପ୍ରଶ୍ନ, ଫିସ୍ଙ୍କର ପଠନ ଭିତ୍ତିକ ତତ୍ତ୍ୱକୁ କ'ଣ ବୋଲି କୁହାଯାଏ? ସଠିକ୍ ଉତ୍ତର ହେବ ଇଫେକ୍ଟିଭ୍ ଷ୍ଟାଇଲିଷ୍ଟିକ୍ସ। 24 ନମ୍ବର ପ୍ରଶ୍ନ, The Dynamics of Literary Response ଏ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ହେଉଛି ନର୍ମାନ ହଲାଣ୍ଡ। 1968 ମସିହାରେ ଏହା ପ୍ରକାଶିତ ହୋଇଥିଲା। 25 ନମ୍ବର ପ୍ରଶ୍ନ, ରିଡ଼ିଂ ଆଣ୍ଡ ଆଇଡେଣ୍ଟିଟି ଏହି ପ୍ରବନ୍ଧର ପ୍ରାବନ୍ଧିକ କିଏ? ସଠିକ୍ ଉତ୍ତର ହେଉଛି ପୁଣି ଥରେ ନର୍ମାନ ହଲାଣ୍ଡ। 26 ନମ୍ବର ପ୍ରଶ୍ନ, ମାଇକେଲ ରିଫାଟରଙ୍କ ମତରେ କେତୋଟି ସୋପାନରେ ପାଠକର ପ୍ରତିକ୍ରିୟା ବିକଶିତ ହୁଏ? ସଠିକ୍ ଉତ୍ତର ହେଉଛି ଚାରିଟି ସୋପାନରେ। 27 ନମ୍ବର ପ୍ରଶ୍ନ, Renaissance Self Fashioning: From the Whore to Shakespeare ଏ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ହେଉଛି ଷ୍ଟିଫେନ୍ ଗ୍ରୀନବ୍ଲାଟ୍।
ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର ଏ ପୁସ୍ତକଟି କେବେ ପ୍ରକାଶିତ? ସଠିକ୍ ଉତ୍ତର ହେଉଛି 1864 ମସିହାରେ। ତା ପରବର୍ତ୍ତୀ ପ୍ରଶ୍ନ, ଏମ୍ପିରିକାଲ ସାଇନ୍ସର କେତୋଟି ମୂଳ ରହିଛି? ସଠିକ୍ ଉତ୍ତର ହେଉଛି ଦୁଇଟି ମୂଳ ରହିଛି। 30 ନମ୍ବର ପ୍ରଶ୍ନ, ସାହିତ୍ୟର ଇତିହାସକାରମାନଙ୍କୁ କିଏ ମିୟର ହିଷ୍ଟୋରିଆନ୍ସ ବୋଲି କହିଥିଲେ? ସଠିକ୍ ଉତ୍ତର ହେଉଛି ଜନ୍ କ୍ରୋ ରାନସମ୍। 31 ନମ୍ବର ପ୍ରଶ୍ନ, ସାମାଜିକ ଜୀବନର ବିବର୍ତ୍ତନ ଇତିହାସର ଅଲଙ୍ଘନୀୟ ନିୟମଗୁଡ଼ିକ ଦ୍ୱାରା ବନ୍ଧା ବୋଲି କିଏ ଦାବି କରିଥିଲେ? ସଠିକ୍ ଉତ୍ତର ହେବ କାର୍ଲ ମାର୍କ୍ସ। ପରବର୍ତ୍ତୀ ପ୍ରଶ୍ନ, ସସ୍ୟୁର ଭାଷାକୁ କିପରି ନାମିତ କଲେ? ଏହାର ଉତ୍ତର ହେବ ସିଷ୍ଟମ୍ ଅଫ୍ ସାଇନ୍ସ। ସାଇନ୍ସ ମାନେ ସଂକେତ। ତାପରେ ଦ ଆର୍କିଓଲୋଜି ଅଫ୍ ନଲେଜ କିଏ ଲେଖିଥିଲେ? ସଠିକ୍ ଉତ୍ତର ହେଉଛି ମିସେଲ ଫୁକୋ। 34 ନମ୍ବର ପ୍ରଶ୍ନ, ରେମଣ୍ଡ ୱିଲିୟମ୍ସ ଅନୁସରଣ କରୁଥିବା ରୀତିର ନାଁ କ'ଣ? ସଠିକ୍ ଉତ୍ତର ହେବ ସାଂସ୍କୃତିକ ବସ୍ତୁବାଦ। ପରବର୍ତ୍ତୀ ପ୍ରଶ୍ନ, ପାଠକମାନେ ସାହିତ୍ୟରୁ ଯେଉଁ ଆନନ୍ଦ ପ୍ରାପ୍ତି କରନ୍ତି, ତାକୁ ନବ୍ୟ ଐତିହାସିକବାଦୀମାନେ କ'ଣ ବୋଲି କହିଥିଲେ? ସଠିକ୍ ଉତ୍ତର ହେବ ଭାବାଦର୍ଶଗତ ମୋହ ବୋଲି ଅଭିହିତ କରିଥିଲେ। 30 ନମ୍ବର ପ୍ରଶ୍ନ, ଇତିହାସ ଏକ ପ୍ରେକ୍ଷାପଟ ନୁହେଁ ବୋଲି କିଏ କହିଥିଲେ? ସଠିକ୍ ଉତ୍ତର ହେବ ଗ୍ରୀନବ୍ଲାଟ୍। ପରବର୍ତ୍ତୀ ପ୍ରଶ୍ନ, ଦ ଆର୍କିଓଲୋଜି ଅଫ୍ ନଲେଜ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? 2002 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ନବ ଇତିହାସବାଦର ସୃଷ୍ଟି କେବେ? ଏହାର ସଠିକ୍ ଉତ୍ତର ହେବ ବିଂଶ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର ଇତିହାସ ସଂରଚନାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେବ ଦୁଇ ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଅପସାରିତ ସାହିତ୍ୟ କହିଲେ କ'ଣ? ଦେଖନ୍ତୁ, ଅପସାରିତ ସାହିତ୍ୟ, ଅପସାରିତକୁ ଆମେ ଅପର ସାହିତ୍ୟ ବୋଲି ମଧ୍ୟ କହିଥାଉ ବା ଅଦର ଲିଟରେଚର ହିସାବରେ ମଧ୍ୟ ଦେଖାଯାଇଥାଏ। ତେବେ ଅପସାରିତ ସାହିତ୍ୟର ସଠିକ୍ ସଂଜ୍ଞା ହେବ ଦଳିତଙ୍କ ପାଇଁ, ଦଳିତଙ୍କ ଦ୍ୱାରା ଲେଖାଯାଉଥିବା ସାହିତ୍ୟ ଅପସାରିତ ସାହିତ୍ୟ ବୋଲି କୁହାଯିବ। 40 ନମ୍ବର ପ୍ରଶ୍ନ, ଉତ୍ତର ଆଧୁନିକ ପରିଭାଷାରେ ନିମ୍ନବର୍ଗକୁ କ'ଣ ବୋଲି କୁହାଯାଇଛି ବା କୁହାଯାଏ? ସଠିକ୍ ଉତ୍ତର ହେବ ଅପର ବା ଅଦର। 42 ନମ୍ବର ପ୍ରଶ୍ନ, ଓରିଏଣ୍ଟାଲିଜମ୍ ଏ ପୁସ୍ତକଟି କିଏ ଲେଖିଛନ୍ତି? ସଠିକ୍ ଉତ୍ତର ହେବ ଏଡୱାର୍ଡ ସଇଦ୍। ପରବର୍ତ୍ତୀ ପ୍ରଶ୍ନ, ଦଳିତ ଶବ୍ଦର ପ୍ରୟୋଗ ପ୍ରଥମେ କିଏ କରିଥିଲେ? ସଠିକ୍ ଉତ୍ତର ହେବ ଗ୍ରାମସି। 44 ନମ୍ବର ପ୍ରଶ୍ନ, ବୈଦିକ ଶ୍ଲୋକରେ ଶୂଦ୍ରମାନଙ୍କୁ ବ୍ରହ୍ମାଙ୍କ କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ସଠିକ୍ ଉତ୍ତର ହେବ ପାଦ ସହିତ। 45 ନମ୍ବର ପ୍ରଶ୍ନ, ବାବୁରାଓ ବୁଗଲଙ୍କ ପ୍ରଥମ ଦଳିତ କ୍ଷୁଦ୍ର ଗଳ୍ପ କେବେ ପ୍ରକାଶିତ? ସଠିକ୍ ଉତ୍ତର ହେବ 1963 ମସିହାରେ। ବିପିପି ସଂଗଠନ କେଉଁ ସ୍ଥାନର? ସଠିକ୍ ଉତ୍ତର ହେବ ଆମେରିକା। 47 ନମ୍ବର ପ୍ରଶ୍ନ, ଦଳିତ ସାହିତ୍ୟ ସୌନ୍ଦର୍ଯ୍ୟବୋଧର ସାହିତ୍ୟ ନୁହେଁ, ଏହା ଭାବବୋଧର ସାହିତ୍ୟ, ଏହା କିଏ କହିଥିଲେ? ସଠିକ୍ ଉତ୍ତର ହେବ ସୁଶୀଳା ଡକଭୋରେ। 48 ନମ୍ବର ପ୍ରଶ୍ନ, ମହିମଣ୍ଡଳ ଗୀତାର ରଚୟିତା କିଏ? ସଠିକ୍ ଉତ୍ତର ହେବ ଅରକ୍ଷିତ ଦାସ। 49 ନମ୍ବର ପ୍ରଶ୍ନ, ଦଳିତ ସାହିତ୍ୟର ଇଂରାଜୀ ଅନୁବାଦ କେବେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତର ହେବ 1992 ମସିହାରେ। 50 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଦଳିତ ସାହିତ୍ୟର କ୍ରାନ୍ତି ବିଜ୍ଞାନ ଏହା କାହାର କୃତି? ସଠିକ୍ ଉତ୍ତର ହେବ ବାବୁରାଓ ବଗୁଲଙ୍କର କୃତି।